ବହୁତ ବଢ଼ିଆ ସେ ଅଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ଆଉ ଯଦି ବି ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓ ପୁରା ଶେଷ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୋ ସହିତ ପୁରା ଶେଷରେ ଯୋଡ଼ି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ମୁଁ ବାହାରିକି ପୁରା ରେଡ଼ି ହେଇସାରିଲିଣି। କେଉଁଠିକି ଯିବି ସେଇଟା ଆପଣମାନଙ୍କୁ କହିଦେଉଛି। ତ ଏବେ ମୁଁ ପୁରା ବାହାରିକି ରେଡ଼ି ହେଇସାରିଲିଣି। ମାନେ ଆମ ପଟେ କେମିତି କ'ଣ ମାନେ ଲକ୍ଷ୍ମୀ ପୂଜା ହେଉଛି, ସେଇଟା ମୁଁ ଦେଖିବା ପାଇଁ ଆଜି ଯିବି, କାରଣ ସମସ୍ତେ ଗଲେଣି। ତ ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ଯିବି ବୋଲି। ତ ସେଥିପାଇଁ ମୁଁ ଏବେ ବାହାରି ସାରିଲିଣି ଆଉ ଘରେ ବି ସମସ୍ତେ ବାହାରି ପୁରା ସାରିଲେଣି। ତ ଚାଲନ୍ତୁ ଯିବା, ଆମ ପଟେ କେମିତି କ'ଣ ଲକ୍ଷ୍ମୀ ପୂଜା ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ପୁରା ଶେଷ
ତ ଗାଇସ୍, ଏଇଟା ହଉଛି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲି ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ସଜା ହେଇଥିଲା ନା, ଏତେ ମସ୍ତ ଦେଖାଉଥିଲା। ତ ଏଇଠି କେବଳ ଗୋଟେ ନୁହେଁ, ଆଉ ସେପଟେ ବି ଆଉ ଗୋଟେ ମେଢ଼ ହେଇଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଟିକେ ଦେଖେଇବି। ଆଉ ଏତେ ସାରା ଲୋକ ହେଇଥିଲେ ନା, ବହୁତ ବହୁତ ସାରା ଲୋକ। ତ ସେଥିଲାଗି ଯେହେତୁ ମାନେ ମ୍ୟୁଜିକ୍ କପିରାଇଟ୍ ହେଇଯାଉଛି, ତ ସେଥିଲାଗି ମୁଁ ସାଉଣ୍ଡ ଅଫ୍ କରିଦେଇଥିଲି। ଆଣ୍ଡ କିଛି ଗୋଟେ ହସ କଥା ସେମିତି ପଡ଼ିଲା, ଯେଉଁଟାକି ବହୁତ ହସ ଲାଗୁଥିଲା ମୋତେ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ସଜା ହେଇଛି। ଆଉ ମୋତେ ସମସ୍ତେ କହୁଥିଲେ କି ଏମିତି ଚଷମାଟା କାହିଁ ପିନ୍ଧୁଛୁ, ଯେମିତି ଆଖି ଡିଫେକ୍ଟ ଅଛି କି କ'ଣ ସେମିତି ପିନ୍ଧିଛୁ। ଆକ୍ଚୁଆଲି ମେନ୍ କଥା ହେଉଛି କି କ'ଣ ବାଟରେ ଗଲାବେଳକୁ ମାନେ ଏତେ ସାରା ମାନେ ଧୂଳି ସବୁ ଉଡ଼ୁଛି ନା, ତ ଆଖି ଖେଞ୍ଚି ହେଉଛି, ତ ସେଥିଲାଗି। ତ ଚାଲନ୍ତୁ ଭିତର ଆଡ଼େ ଯିବା ଆଉ ଦେଖିବା ଠାକୁର କେମିତି କ'ଣ ସବୁ ସଜାସଜି ହେଇଛନ୍ତି। ଏତେ ସାରା ଲୋକ ଥିଲେ ନା, ମାନେ ବାଟ ଚାଲି ହେଉନଥିଲା, ଏତେ ସାରା ଲୋକ ହେଇଥିଲେ। ତ ତାପରେ ଭିତରକୁ ବହୁତ କଷ୍ଟରେ ଗଲୁ ଆଉ ଧାଡ଼ି ଲଗେଇକି ଯିବାକୁ ପଡ଼ୁଥିଲା। ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ମାନେ ମୁଁ ଫୋନ୍ ଭ୍ଲଗ୍ ସୁଟ୍ କରୁଥିଲା ଭିତରେ ଏମିତି ଜଣେ ମୋତେ ହଲେଇ ଦେଲା ଯେ ମୋ ମୋବାଇଲ ହିଁ ପଡ଼ିଯାଇଥାନ୍ତା। ବଟ୍ ବହୁତ କଷ୍ଟରେ ଆଡ଼ଜଷ୍ଟ କରିକି ଭିଡ଼ିଓ ସୁଟ୍ କରିବାକୁ ପଡ଼ିଥିଲା। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ସବୁ ପୁରା ସଜାସଜି ହେଇଛି। ଆଉ ଏବେ ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ସଜା ହେଇଛି।
ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ,
ଗଜଲକ୍ଷ୍ମୀ।
ଦ୍ରୌପଦୀ ବସ୍ତ୍ର। ଶକୁନି ମାମା, मेरे बच्चों, मैं तेरे को हाथ आ रहा। ये के କୃଷ୍ଣ।
ତ ଏବେ ଆମର ଠାକୁରଙ୍କୁ ଦର୍ଶନ କରିବା ସରିଗଲା, କାରଣ ଏତେ ସାରା ଲୋକ ହେଉଥିଲେ ଯେ ବାସ୍ ଖାଲି ଦେଖିବୁ ହିଁ ସାଙ୍ଗେ ସାଙ୍ଗେ ଆସିବୁ, ଟୋଟାଲ୍ ବି ଟିକେ ରହି ହେଉନଥିଲା।
ଯାଉଛି। ତ ବର୍ତ୍ତମାନ ଆସିଲୁ ଆମେ ଏବେ ଦୋଳି ଖେଳିବା ପାଇଁ, ଯୋଉଟାକି ମୋର ବହୁତ ସାରା ଫେଭରାଇଟ୍। ତ ଏବେ ଆମେ ଦୋଳି ଖେଳିତେ ଆସିଛୁ। ଏଇଠି ଟିକେଟ୍ ଘର ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ପୁରା ଲାଗିଛି।
କିଛି ନାହିଁ।
ଘୁଞ୍ଚୁରେ କେତେ ଭଲ ଭଲ କରୁଛୁ ଯେ। ଏବେ ଆମେ ମଜା ଲାଗୁଛି, ବହୁତ ମଜା ଲାଗୁଛି। ବାଉଲା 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 ମମି ବଚ୍ଚା ମମି ଏଇ ଗଳି ପଡେ ଛୁଆରାଣୁ ଗଲା ବେଳକୁ ମମି। ପୁରା ମଜା ଲାଗୁଛି। ଇଏ ବହୁତ ଜୋରସେ ଘୁରଉଟା ଲାଗୁଛି। ନାଲୋ, ଆଉ ଖେଳିବନି। ହଁ, ଦେଖ, ପୁରା କହିବ ବସ୍ ଟ୍ରକ୍ ଗଡ଼ିଲା ଭଳିଆ ଗଡୁଛନ୍ତି ଏମାନେ। ଲାଗୁଛି ଆଉ ଥରେ କଥା ଘୁରିଆ। ଆଉ ଥରେ ଘୁରେଇ ଦିଅ, ମୁଁ ଖୁସି ହେବି। କଇଁ ସାଇଡ୍। ତ ବର୍ତ୍ତମାନ ଆମେ ଆସିଲୁ ଏବେ ଟିକେ ଖାଇବା ପାଇଁ, ଟିକେ ଚାଉମିନ ଖାଇବା ପାଇଁ। ତାପରେ ଅନେଇ ଦେ, ଦୁଃଖୀ ଜୀବନ। ତ ଏବେ ଆମର ଚାଉମିନ ଆସିଲା, ମୁଁ ଖାଇବି, ଭୋକ ହେଲାଣି। ତାକୁ ପିନ୍ଧିଦେଲା ମୋ ଚଷମାଟା।
ତ ଏବେ ତ ମୋର ଯେତିକି ଯାହା ଖାଇବାର ଥିଲା ଆମେ ସବୁ ଖାଇଦେଲୁ। ତ ଆଗକୁ ଚାଲନ୍ତୁ ଯିବା, ଆଉ ଗୋଟେ ମେଢ଼ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଠି କେମିତି କ'ଣ ସବୁ ସଜା ହେଇଛି, ଚାଲନ୍ତୁ ଦେଖିବା। ତ ଏବେ ଏଠି ଠାକୁରଙ୍କୁ ଦେଖି ସାରିଲା ପରେ ଇଚ୍ଛା ତ ଥାଏ ନିହାତି ଭାବରେ କିଛି ଗୋଟେ ଫଟୋ ଉଠେଇବି ବୋଲି, କିନ୍ତୁ ମୁଁ କ'ଣ କରିବି, ମୋର ଏମିତି ଗୋଟେ ଗୁଣ ଅଛି ଯେଉଁଟାକି ଲୋକ ସମସ୍ତେ ଥିଲେ ନା ଆକ୍ଚୁଆଲି ମୁଁ ଜମା ବି ଉଠେଇ ପାରେନି, ଖାଲି ମୋତେ ହସ ଲାଗିବ, ଆଉ କିଛି ବି ନୁହଁ। ତ ବହୁତ କଷ୍ଟରେ ଗୋଟେ ସାରା ଫଟୋ ଉଠେଇବା ପାଇଁ ପଡ଼େ। ତ ଫଟୋ ଉଠେଇ ସାରିଲା ପରେ ଆମେ ଚାଲି ଆସିଲୁ କୁଲଫି ଖାଇବା ପାଇଁ।
ଯେମିତି 12 ବର୍ଷ ହେଲା ଗୁପଚୁପ ଖାଇନଥିଲା ଏ ଛୁଆଟା। ଭିଡ଼ିଓ ଚାଲିଛି ଏପଟେ ଯେ ଜାଣିପାରୁଥିବୁ। 4 ଦିନ ତଳେ ପୁଚୁଆ ଖାଇକି ଯାଇଥିବି, ସେଟା 12 ବର୍ଷ କହିବ। ତ ଗାଏସ୍, ଏବେ ଆମେ ଆସିଲୁ ଏଇଠି ଖେଳିବା ପାଇଁ।
ଫାଇନାଲି ଆଜିର ବୁଲାବୁଲି ତ ବହୁତ ସାରା ହେଇଗଲା ଆଉ ବହୁତ ମଜାମସ୍ତି ବି ହେଲା। ତ ଏବେ ଟାଇମ୍ ହେଉଛି ଘରକୁ ଫେରିବାକୁ। ତ ଏବେ ଆମେ ଘରକୁ ଆସିବା ପାଇଁ ରେଡ଼ି ହେଲୁ। ଆଣ୍ଡ ଗୋଟେ ଜିନିଷ କହିବି କି ଶୀତ ଦିନରେ ନା ମେଳା ବୁଲିବାର ମଜା ତ ବହୁତ ବହୁତ ହି ଅଲଗା। ତ ତେଣୁକରି ଆମେ ବାହାରିଲୁ ଘରକୁ ଏବେ। ଆଣ୍ଡ ବହୁତ ସାରା ଶୀତ ଲାଗୁଥିଲା, ବହୁତ ମସ୍ତ ପବନ ଦେଉଥିଲା, ବଢ଼ିଆ ଲାଗୁଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।